କୋଲନରା ସ୍ଥିତ ମଡେଲ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସ୍ବଚ୍ଚ ଭାରତ ପକ୍ଷ ପାଳନ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ ହାତରେ ଫ୍ଲାଗକାର୍ଡ଼ ଧରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ସ୍ବଚ୍ଛ ରଖିବା ସ୍ବଚ୍ଛ ରହିବା ନାରାଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ବୃନ୍ଦାବନ ନାୟକ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ଆମେ ସ୍ବଚ୍ଛ ଭାରତ ବିଷୟରେ ଆମେ ଏକ ରାଲି ଗଠନ କରିଥିଲୁ, ତାହା ସଫଳ ହେଲା। ଆମେ ଏହା ଯାଇ ଆମ ଘରେ ଓ ଆମ ଗାଁରେ କହିବୁ ଯେ ସେମାନେ ଆମ ଭାରତକୁ ସ୍ୱଚ୍ଛ ରଖିବେ।
Thank you. ଆପଣ ପରିଚୟଟା?
ମୋର ପରିଚୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର TGT Sanskrit teacher. ମୁଁ ବର୍ତ୍ତମାନ ଆମର ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଅଛି। ପୁରା ଭାରତବର୍ଷରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଥିବା ଅବସରରେ ଆମର ଓଡ଼ିଶା ବିଦ୍ୟାଳୟ କୋଲନରା 1 ତାରିଖରୁ ତାର ସ୍ୱଚ୍ଛତା ପକ୍ଷ ପାଳନ କରିଆସୁଛି। ପିଲାମାନଙ୍କୁ ଶପଥ ପାଠ କରାଇବା ସହ ବିଭିନ୍ନ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ବିଭିନ୍ନ ପ୍ରତିଯୋଗିତା, ନିବନ୍ଧ ଲେଖନ, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଅଛି। ଏବଂ ଆଜି ଆମର କୋଲନରାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ପିଲାମାନଙ୍କୁ ନେଇ ଏକ ରାଲିର ଆୟୋଜନ କରିଥିଲୁ, ଯାହା ବହୁତ ସଫଳ ହୋଇଥିଲା। ଏବଂ ଏହି ଅବସରରେ ଆମେମାନେ ଗାଁ ଲୋକମାନଙ୍କୁ, ଆମର ପିଲାମାନଙ୍କୁ ସ୍ୱଚ୍ଛ ରହିବା ପାଇଁ, ସୁନ୍ଦର ରହିବା ପାଇଁ, ସ୍ୱାସ୍ଥ୍ୟବାନ ରହିବା ପାଇଁ ଆମେମାନେ ପ୍ରୟାସ କରୁଅଛୁ।
Thank you sir.
Kashipur block ଦୁଡୁକାବାହାଲ ବହୁଭାଷୀ ପ୍ରାଥମିକ ବିଦ୍ୟାଳୟରେ ସ୍ବଚ୍ଚ ଭାରତ ପକ୍ଷ ପାଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଫ୍ଲାଗକାର୍ଡ଼ ସଚେତନ ବାର୍ତ୍ତା ଦେଇ ଗ୍ରାମ ପରିକ୍ରମା କରି ସଚେତନ କରିଥିଲେ। କାଶୀପୁରରୁ ଖେମାସାଗରଙ୍କ ସହ ରାୟଗଡ଼ାରୁ ଉମାଶଙ୍କର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
କୁହନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ବେହେରା।
ଆଜ୍ଞା।
ଦୁଡୁକାବାହାଲ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଅଛି।
ସାର୍, ଏ ଯେଉଁ ଆପଣଙ୍କର ଛାତ୍ରମାନଙ୍କ ଜରିଆରେ ଯେଉଁ ସ୍ବଚ୍ଚ ଭାରତ ଅଭିଯାନ ହେଉଅଛି, ଏଇଟାର ମୂଳ ଲକ୍ଷ୍ୟ କ'ଣ ଆଉ ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଟା ଭାରତ ସରକାରଙ୍କର ଗୋଟିଏ 15 ଦିନିଆ କାର୍ଯ୍ୟକ୍ରମ। ତେଣୁ ଏଇଟା ସାରା ରାଜ୍ୟରେ ଏଇଟା ପାଳନ ହେଉଛି। ଏହା କରିବା ଦ୍ୱାରା ପରିବେଶ ଗୋଟେ ସ୍ୱଚ୍ଛ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ତେଣୁ ପିଲାମାନଙ୍କ ଜରିଆରେ ଏଇଟା ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ସେମାନେ ଗାଁ ଗାଁ ବୁଲିବେ, ଘର ଘର ବୁଲିବେ, ପ୍ରଚାର କରିବେ ସ୍ୱାସ୍ଥ୍ୟକୁ କେମିତି ଆମେ ଠିକ୍ ଭାବେ ରଖିବା, କେମିତି ଅସନା ଜାଗାକୁ ପରିଷ୍କାର କରିବା, ରାସ୍ତାଘାଟ, ଝାଡ଼ା ଯିବା ଆମେ ପାଇଖାନାରେ, ରାସ୍ତା କଡ଼ରେ ବସିବା ନାହିଁ। ଏସବୁ ସଚେତନ କରିବା ଦ୍ୱାରା ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ଏଇଟା ଆମେ ଆଶା କରୁଛୁ। ସେଇଥିଲାଗି ପିଲାଙ୍କ ଜରିଆରେ ଏହି କାର୍ଯ୍ୟକ୍ରମଟି ଆମେ କରୁଛୁ।
ବହୁତ ବହୁତ ଧନ୍ୟବାଦ।